ମଲ୍ଲିକ। ମୁଁ ବିବିଏ କରୁଛି, ବ୍ୟାଚଲର ବିଜନେସ୍ ଆକାଉଣ୍ଟାଣ୍ଟ। ତ ପୁରୀ ଜିଲ୍ଲାର ପିପିଲି ବ୍ଲକ ଶିଉଳା ଗ୍ରାମର ମୁଁ ବାସିନ୍ଦା ଅଟେ। ତ ଏଠାରେ ଆମେ ଉପସ୍ଥିତ ହୋଇଛୁ କେଉଁଥିପାଇଁ ନା ମେନ୍ ଥିଙ୍ଗ ହେଉଛି ତା'ର ରାମଚରିତ ମାନସ, ଯେଉଁଟାକି ଶିଉଳା ଗ୍ରାମରେ ଦୀର୍ଘ 13 ବର୍ଷ ଧରି ହେଇ ଆସୁଛି ଓ ଆଗକୁ ମଧ୍ୟ ହେବ। ଏହାକୁ ମୁଁ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ଏହାକୁ ଉପସ୍ଥାପନ କରିଅଛି। ଲୋକମାନେ ଏଠାରେ ଉପସ୍ଥିତ ହେଉଛନ୍ତି, ତ ଚାଲନ୍ତୁ ଦେଖିବା ସେମାନଙ୍କର ମାନେ ଅନୁଭୂତିଟା କ'ଣ, ସେମାନେ ଏଠିକି ଆସି କେମିତି ଫିଲ୍ କରୁଛନ୍ତି। ଚାଲନ୍ତୁ ତାଙ୍କମାନଙ୍କୁ ଯିବା, ତାଙ୍କୁ ପଚାରିବା।
ଏଠି ସାତ ସାହିର ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି ହେଇଛି, ଏକ ମହାମିଳନ, ଯେଉଁ ମିଳନରେ କି ଏଠାର ପ୍ରାୟତଃ 20,000 ଲୋକଙ୍କର ସମାଗମ ହୁଏ ଏବଂ ସମସ୍ତେ ଆରାମରେ ସୁନ୍ଦରରେ ପ୍ରସାଦ ପାଆନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉଲ୍ଲାସ ମଧ୍ୟରେ 9 ଦିନ ଧରି ପ୍ରବଚନ ଆଉ ଖାଦ୍ୟପେୟର ବ୍ୟବସ୍ଥା ଏବଂ ଏଇ ବିଦ୍ୟାଳୟ ପରିସର ମଧ୍ୟରେ ପିଲାମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଏ।
ଏ ବାଲୁଙ୍କେଶ୍ୱର ଆମର ଏ ଅନୁଷ୍ଠାନର ମୁଖ୍ୟ, ତାଙ୍କରି ନୀତି ନିୟମ ସିଷ୍ଟମରେ ଆମର ଏ ଅନୁଷ୍ଠାନ ଦୀର୍ଘ 13 ବର୍ଷ ହେଲାଣି ଚାଲୁ ରହିଛି। ଆରମ୍ଭ ହେଲେ ଆମର ଏ ସାତ ସାହିର ଦୋଳ ଆସନ୍ତି, ସାତ ସାହି ପରିକ୍ରମା କରିକି ଆସିକି ଏ ମଞ୍ଚରେ ବସନ୍ତି। ବସିଲା ପରେ 9 ଦିନ ପ୍ରବଚନ ହୁଏ। ପ୍ରବଚନ ହେଲା ପରେ ପ୍ରଭୁ ତାଙ୍କ ଘରକୁ ଯାଆନ୍ତି।
ବାଲୁଙ୍କେଶ୍ୱରଙ୍କର ଅନୁଷ୍ଠାନରେ ଆମର 9 ଦିନର 20,000 ଲୋକଙ୍କର ଅନ୍ନଦାନ କରିବା ଆମ ପକ୍ଷରେ ବଡ଼ ସୌଭାଗ୍ୟର ଦିନ, ଆଉ ଏହାକୁ ଆମେ ଭଲ ଉତ୍ସାହ ସହିତ ପାଳନ କରୁଛୁ।
ତା ପ୍ରତିଦିନ ସକାଳୁ ଆସିକି ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ହେଇସାରିଲା ପରେ ସବୁ ମା ଭଉଣୀମାନେ ଆସି ଭୋଗରାଗ କରିକିରି ଏଠାର ମନସ୍କାମନା ଯିଏ ଯାହା ଥିବ ମୁଣ୍ଡିଆ ମାରିକି ସବୁ ଯାଆନ୍ତି। ଗଲା ପରେ ରାତିକି ପ୍ରବଚନ ହୁଏ। ପ୍ରବଚନ ଦେଖିବାକୁ ସମସ୍ତେ ଆସନ୍ତି। ପୂର୍ଣ୍ଣାହୁତି ହେଲେ ଯିଏ ଯାହାର ମାନସିକ କରି ଭୋଗ ରାଗ ଯାହା ଯେମିତି ଧୂପ ଝୁଣା ଦେବା କଥା ଏଠି ଦେଇ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି।
ସରିଲାଣି ଏଇ ପର୍ବ ହେଉଛି ଏଠି, ଆମେ ଆସୁଛୁ ଦେଖିବା ପାଇଁ। ବହୁତ ଆନନ୍ଦ ଲାଗେ ଏଠି ଆସିକି ଠାକୁରଙ୍କ ପାଖରେ, ଭଲ ଲାଗେ। ଭାବନା ଭକ୍ତିର ଭାବନା ରୁହେ, ଭଲ ଲାଗେ। ଏଠିକି ଆସିଲେ ଶାନ୍ତି ଲାଗେ।
ଆମ ଗ୍ରାମରେ ଲୋକମାନେ ଏହାକୁ ଯେଉଁ ଉପସ୍ଥାପନ କରିଛନ୍ତି, ଏଠାରେ ଲୋକମାନେ ବହୁଳ ମାତ୍ରାରେ ଉପସ୍ଥିତ ହୋଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ସବୁ ଭୁଲି ଏଠାରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ତ ଏଠାରେ ମୁଁ ରିପୋର୍ଟର ଦିଦି ଭାବେ ଏହାକୁ ପ୍ରସ୍ତୁତ କରିଅଛି। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।